ସମୀରଙ୍କ ନାଁରେ ରହିଛି କେଉଁ ପ୍ରକାରର ପ୍ରମାଣ? କାହିଁକି ସମୀରଙ୍କ ଟିକେଟ କାଟିଲା ବିଜେଡି? ରଣେନ୍ଦ୍ର ଭିଡିଓ ଭାଇରାଲକୁ ନେଇ ନିମାପଡ଼ାରେ ହଟଚମଟ। ଆଜ୍ଞା ହଁ, ନିମାପଡ଼ାରେ ଦିଲ୍ଲୀପ ନାୟକଙ୍କୁ ବିଜେଡି ଟିକେଟ ଦେବା ପରେ ବିଧାୟକ ସମୀର ରଞ୍ଜନ ଦାସଙ୍କ ସମର୍ଥକଙ୍କ ଭିଡ଼ରେ ତେଜୁଛି ଅସନ୍ତୋଷ। ଅନ୍ୟପଟେ ପୁରୀ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭାଇରାଲ ଭିଡିଓକୁ ନେଇ ଏବେ ନିମାପଡ଼ା ଓ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ସମ୍ପ୍ରତି ଏହି ଭିଡିଓଟି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଭିଡିଓରେ ସ୍ୱାଇଁ କହିଛନ୍ତି ଯେ ବିଧାୟକ ସମୀର ରଞ୍ଜନ ଦାସଙ୍କ ବିରୋଧରେ ଅନେକ ପ୍ରମାଣ ରହିଛି। ଦଳୀୟ ଟିକେଟ ପ୍ରଦାନ କରାଯାଇଥିଲେ ବି ବିଜେଡିର କ୍ଷତି ହୋଇଥାନ୍ତା। ସେଥିପାଇଁ ଦଳ ଜଣେ ନୂଆ ମୁହଁ ଦିଲ୍ଲୀପ ରାୟଙ୍କୁ ସୁଯୋଗ ଦେଇଛି। ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଉଦ୍ଦେଶ୍ୟରେ ସେ କହିଛନ୍ତି, ତମେ ସମସ୍ତେ ଶଙ୍ଖ ଚିହ୍ନରୁ ଜିତିଛ, ନିର୍ବାଚନରେ ଶଙ୍ଖ ଚିହ୍ନ ପାଇଁ କର। ଅନ୍ୟପକ୍ଷରେ ସମୀରଙ୍କ ବିରୋଧରେ କ'ଣ ପ୍ରମାଣ ରହିଛି, ଯେଉଁଥିପାଇଁ ସମୀରଙ୍କ ଟିକେଟ କାଟିବାକୁ ଦଳର ସଭାପତି ବାଧ୍ୟ ହେଲେ ବୋଲି ପ୍ରଶ୍ନ ହେବାରୁ ସେ ନେଇ ସ୍ୱାଇଁ କିଛି ପ୍ରକାଶ କରିନାହାନ୍ତି। ତେବେ ଏହି ଭାଇରାଲ ଭିଡିଓକୁ ନେଇ ମଙ୍ଗଳବାର ପୂର୍ବାହ୍ନ 10ଟାରେ ବିଧାୟକ ଦାସଙ୍କ ସମର୍ଥକମାନେ ଏକତ୍ରିତ ହୋଇ ମାନସ ମନ୍ଥନ ଆରମ୍ଭ କରିଛନ୍ତି। ସେପଟେ ରଣେନ୍ଦ୍ରଙ୍କ ଏହି ଭର୍ଚୁଆଲ ବାର୍ତ୍ତା ପରେ ବିଧାୟକ ସମୀର ରଞ୍ଜନ ଦାସଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପକ୍ଷରେ ସେହି 20 ତାରିଖରେ ନିମାପଡ଼ାରେ ଶକ୍ତି ପ୍ରଦର୍ଶନ କରିଥିଲେ ସମୀର ରଞ୍ଜନ ଦାସ। ହଜାର ହଜାର କର୍ମକର୍ତ୍ତା ଓ ସମର୍ଥକଙ୍କ ଗହଣରେ ସେ ତାଙ୍କ ଟିକେଟ କଟାଯିବା ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦଳର ନେତାଙ୍କୁ ଦାବି କରିଥିଲେ। ସେହିପରି ଗଣମାଧ୍ୟମରେ ସେ କହିଥିଲେ ଯେ ଟିକେଟର ପୁନର୍ବିଚାର କରିବା ପାଇଁ ନିବେଦନ କରାଯାଇଛି, ତାପରେ ପରବର୍ତ୍ତୀ ପଦକ୍ଷେପ ବିଷୟରେ ଚିନ୍ତା କରାଯିବ। ତେବେ ସମର୍ଥକଙ୍କ ସହିତ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ସମୀର କହିଥିଲେ। ଏନେଇ ସମୀର ଦଳୀୟ ବିଚାରଧାରାକୁ ଏବେ ବି ସମର୍ଥନ ଜଣାଉଥିବା ବେଳେ ସମୀରଙ୍କ ବିପକ୍ଷରେ ରହିଛନ୍ତି ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେହିପରି ସମୀରଙ୍କ ନାଁରେ କେଉଁ ପ୍ରକାରର ଅଭିଯୋଗ ଓ କାଗଜପତ୍ର ମିଳିଛି, ଯାହାଫଳରେ ତାଙ୍କୁ ଟିକେଟ ଦେଇଥିଲେ ଦଳର କ୍ଷତି ହୋଇଥାନ୍ତା, ସେ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।